କେନ୍ଦ୍ର ସରକାରଙ୍କର ପ୍ରବର୍ତ୍ତିତ 21ତମ ପ୍ରାଣୀ ସମ୍ପଦ ଗଣନା ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ସୁବର୍ଣ୍ଣପୁରଠାନେ ଅନୁଷ୍ଠିତ ହେଇଯାଇଛେ। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସମ୍ମିଳନୀ କକ୍ଷନେ ଆୟୋଜିତ ଇ ପ୍ରଶିକ୍ଷଣ ଶିବିରନେ ଗୃହପାଳିତ ପ୍ରାଣୀ ସମ୍ପଦର ଡିଜିଟାଇଜେସନ ଗଣନା ଉପରେ କ୍ଷେତ୍ରୀୟ ଅଧିକାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଭାରତ ସରକାରଙ୍କର ତରଫନୁ ପ୍ରତି 5 ବରଷନେ ହେଉଥିବାର ପ୍ରାଣୀ ସମ୍ପଦ ଗଣନା ପ୍ରାଣୀ ସମ୍ପଦ ବିକାଶ ସାଙ୍ଗେ ପ୍ରାଣୀପାଳକ ଚାଷୀଙ୍କର ଆର୍ଥିକ ଉନ୍ନତିନେ ସହାୟକ ହେବା ବୋଲି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଆଲୋଚନା କରିଛନ୍। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ପରମାନନ୍ଦ ସେଠୀଙ୍କର ସଭାପତିତ୍ୱନେ ଆୟୋଜିତ ଇ ତାଲିମ ଶିବିରନେ କୃଷି ବୈଜ୍ଞାନିକ ଡକ୍ଟର ତ୍ରିନାଥ ଖଣ୍ଡୁଆଲ, ଲୋପାମୁଦ୍ରା ରାୟ, ପ୍ରାଣୀ ଚିକିତ୍ସକ ଡକ୍ଟର ଅଜୟ ସାହୁ, ଡକ୍ଟର ଦୁର୍ଗାପ୍ରସାଦ ତ୍ରିପାଠୀ ପ୍ରମୁଖ ପ୍ରାଣୀ ସମ୍ପଦ ଗଣନା ସମ୍ପର୍କିତ ଉଦ୍ଦେଶ୍ୟ ତଥା ଆଭିମୁଖ୍ୟ ଆର୍ କାର୍ଯ୍ୟଶୈଳୀ ଉପରେ ଆଲୋଚନା କରିଥିଲେ। ପ୍ରଶିକ୍ଷଣ ଶିବିରନେ ଜିଲ୍ଲାନେ କାର୍ଯ୍ୟରତ ବିଭାଗୀୟ ଅଧିକାରୀଙ୍କର ସାଙ୍ଗେ କ୍ଷେତ୍ରୀୟ ପ୍ରାଣୀ ଚିକିତ୍ସକ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମ ସହାୟିକା, କେବିକେ।